ଏଇ ଆକୁ ଆହୁରି ଟାଣେ।
ଆପଣମାନେ ଭାବୁଥିବେ ଯେ ଆମର ଏଠି କ'ଣ ସବୁ ଚାଲିଛି, ଏମିତି କ'ଣ ହେଉଛି। ତ ଆମର ସ୍କୁଲରେ ଆକ୍ଚୁଆଲି ଆଜି ପିକନିକ୍ ଥିଲା। ତ ଏବେ ତ ସବୁଆଡ଼େ ପିକନିକ୍ ଟାଇମ୍ ଚାଲିଛି ନା, ତ ସେଥିପାଇଁ ଆମର ବି ପିକନିକ୍ ଥିଲା। ଆଉ କୁଆଡ଼େ ଯାଉଛୁ ଆମେ ଆଗକୁ ଆପଣ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ଦେଖୁନ।
ଥରକରେ ଭାଙ୍ଗିବୁ। ଟିକେ ଦୂରେଇକି ଦୀପ ଅଛି।
ସବୁ ଆଗରେ ଠିଆ ହେଇଗଲା ଆସିକି।
ପଛର ଇଏର ଆଗର ସବୁ ରେକର୍ଡିଂ କରିଦେବୁ, ବେଶୀ କରିବୁ।
ରେକର୍ଡିଂ କରିଦଉନାହାନ୍ତି ଆପଣ?
ରେକର୍ଡିଂ କରିଦେଇছে ବାଜିଲା। କ'ଣ ହେଲା? ଆସିଲାନି ଏପର୍ଯ୍ୟନ୍ତ, ଆଉ କ'ଣ କରାଯିବ?
ଆମେ ଏବେ ଚଢ଼ିଲୁ ବସ୍ରେ, ବୁଲିବାଟା ଏବେ ଷ୍ଟାର୍ଟ ହେବ ଆମର।
ଅମୃତି ମାମା କାନା ବାରିକି ଲୋରି ଆଲିସା ଆସିନା ତାପସ ଶ୍ରୁତି।
ଜଣେ ଠିଆ ହେଇକି ରହିଛି।
ନାଇଁ, ମୋ ପୁଅ ପୁରା 6 ମାନେ 6ରୁ ଯଦି ଏଠୁ ଷ୍ଟାର୍ଟିଂ ହେଇଥାନ୍ତା, ସେଠୁ 7ଟାରୁ ବାହାରି ଯାଇଥାନ୍ତୁ। ଦେଖିନି ଜମା। ହଁ, ସେଠି କୋଉଠି 22 କିଲୋମିଟର ଆହୁରି।
ପିଲା କ'ଣ ହେଉଛନ୍ତି ଆ ଭିତରେ, ପୁରା ଜମା ଥୟ ନାହିଁ ୟାଙ୍କର।
ଏଇ ବସୁନ କାହିଁକି? ଏଇଟା କ'ଣ ଦେଖୁଛୁ?
ଗାଡ଼ିରେ ଯେଉଁ ବାହାରୁଛୁ, ପବନ ବାଜୁଥିଲା ଗାଡ଼ି ଚାଲିଲା ବେଳେ, ସେ ପବନ ବାଜି ଯେଉଁ ଥଣ୍ଡା ଲାଗୁଥିଲା କୁହନ୍ତୁନି।
ଆରେ ହେଇଗଲା କପିଳାସ। ଏ ବସିବା ବଳଦ ମୁଣ୍ଡିଆ ମାର।
ଏଇ ମୁଣ୍ଡ କାଢେ। କପିଳାସ ପ୍ରାଣୀ ଉଦ୍ୟାନ ଗୋଟେ କ'ଣ ଅଛି? ମୁଣ୍ଡ ବାହାର କରି ବାହାର କରୁଛୁ।
ଏବେ ତ ସମସ୍ତେ ଜାଣିପାରୁଥିବେ ଆମେ ଆକ୍ଚୁଆଲି ଆସିଛୁ କେଉଁଠିକି। ତ ଆମେ ତ ଏବେ ପହଞ୍ଚି ଯାଇଛୁ ଠିକ୍ ସ୍ପଟ୍ରେ ପୁରାପୁରି। ତ ଚାଲନ୍ତୁ ଏବେ ଦେଖିବା ଆଗକୁ କ'ଣ ହେଉଛି। ଆମେ ଏବେ ଆସି ପହଞ୍ଚିଗଲୁ ଫାଇନାଲି ଆମର ବୁଲିବା ଜାଗା, ଯେଉଁଟାକି କପିଳାସ। ଏବେ ଜଳଖିଆ ଖାଇବେ କେମିତି ସେସବୁ ବିଷୟରେ କଥା ହେଉଛନ୍ତି। ମଟର ତରକାରୀ ଖାଇବାକୁ ଫାଷ୍ଟ କରିଥିଲେ, ଉପମା ଆଉ ମଟର ତରକାରୀ। ଆମର ଉପମା ଆଉ ମଟର ତରକାରୀଟା ପୁରା ମାନେ ରାତି 4ଟାରୁ ଆସିକି ତ ସ୍କୁଲରେ ପୁରା ବନେଇକି ରେଡ଼ି କରି ପୁରା ନେଇକି ଆସିଥିଲେ।
ଆମେ ସେଇଠି ଆସିଲା ପରେ ସାଙ୍ଗେ ସାଙ୍ଗେ ଛୋଟ ଛୋଟ ତିନିଟା ହାତୀ ଆସିଥିଲେ, ବଢ଼ିଆ କ୍ୟୁଟ୍ ଲାଗୁଥିଲେ। ତାଙ୍କ ପାଖକୁ ଯାଇକି ଫଟୋ ଦୁଇଟା ଉଠେଇକି ଆସିଲୁ ଆମେ। ପିଲା ଏଠି ଖାଇବା ପାଇଁ ଲାଇନ୍ କରି ଠିଆ ହେଇଛନ୍ତି।
ଯାହା ଯାହା ଦରକାର ନବ ସବୁ ହେଲା।
ନାଇଁ, ମୁଁ ମାଙ୍କି କଥା କହୁଛି। ଓ, କେତେ ସାରା ମାଙ୍କଡ଼! ଓହୋ।
ଯେତେବେଳେ ଆସିବ ମାନେ ଏକା 10-15 ଗ୍ୟାଙ୍ଗ।
ଓହୋ, ଆଉ ଗୋଟେ ଆରୁ ଖାଇବା ପାଇଲା ମାନେ ସବୁବେଳେ ଆସିବେ ସେଠିକି।
ଆମର ଯୋଉ କଦଳୀ ଗଛ।
ହୁଁ ହୁଁ ଗଲୁ। ଛାଡ଼ିଲ।
ମୁଣ୍ଡ ଫାଟିଗଲା।
ଫଟୋ ପୁରା କ୍ଲିୟର ଆସିବ। ଫଟୋ ଉଠେଇ ଦିଅନ୍ତୁ, ବଢ଼ିଆ ଆସିବ, ପୁରା କ୍ଲିୟର।
କ'ଣ ହେଉଛନ୍ତି ସେମାନେ ଖାଇବାକୁ? ସିଏ ତାଙ୍କୁ ସେଠି ଖାଇବାକୁ ଦେଉଥିଲେ ବୋଲି ତାଙ୍କୁ ପୁରା ଘେରିକି ବସିଥିଲେ ସେଠି। ଏବେ ଲଞ୍ଚର ପ୍ରିପାରେସନ୍ ପାଇଁ ସମସ୍ତେ ବସିଗଲେ ପୁରା କାମରେ। ଆମର ଆଜି ଲଞ୍ଚରେ ଖାଇବାକୁ ହେଉଥିଲା ଭାତ, ଡାଲି, ପନିର ତରକାରୀ, ସାଲାଡ଼ ଆଉ ପାମ୍ପଡ଼। ସେଥିରୁ ପୁଣି ମାଙ୍କଡ଼ ଟିକେ
ଆସିଲେ, ଆସିଲେ, ଏଇ।
ଦେଖିଲେ ତ ଏଠି ମାଙ୍କଡ଼ କେମିତି ଆସିକି ହଇରାଣ କରୁଛି। ମାନେ ଏଠି ରୋଷେଇ କରିବା ଏତେ କଷ୍ଟ, ମାନେ କୁହନ୍ତୁନି। ମାଙ୍କଡ଼ମାନେ ପୁରା ହଇରାଣ କରିଦେବେ ଆପଣଙ୍କୁ। ମାନେ ମାଙ୍କଡ଼ ପାଇଁ ଚାରିପଟେ ଚାରିଜଣ ଜଗିବାକୁ ପଡ଼ିବ, ନହେଲେ ସବୁ ଗୋଟେ ଗୋଟେ ଜିନିଷ ଗାୟବ ହେଇ ହେଇ ଚାଲିବ। ଯେମିତି ଆମର ନେଇଯାଇଥିଲା ମସଲା ବଟା, କିନ୍ତୁ ଯାହା ହଉ ଆମର
ଲାଇନ୍ କରୁଛ, ତମେ ବେଲାଇନରେ ଚାଲିଛ।
ସେ ସାଇଡ଼ରୁ ମିଳିଗଲା ମସଲା, ତା ସହିତ ବାଟିବା ପାଇଁ ହୋଟେଲରୁ ନେଇ ଆସିଲୁ। ଆମେ ଏବେ ଚାଲିଲୁ ଉପରକୁ କପିଳାସ। ମାନେ ଆମେ ଏବେ କପିଳାସରେ ପହଞ୍ଚି ଯାଇଛୁ, ହେଲେ ମନ୍ଦିରଠି ପହଞ୍ଚିନୁ। ମନ୍ଦିରକୁ ଯିବା ପାଇଁ 1352 ପାହାଚ ଅଛି, ଆଉ ପୁଣି ଘାଟି ରାସ୍ତା ବି ଅଛି, ଗାଡ଼ି ବି ଯାଉଛି। ତ ଆମେ ଟିକେ ସହଜ ବାଟଟା ଚୁଜ୍ କଲୁ ଆଉ ଗାଡ଼ିରେ ହିଁ ଗଲୁ।
ମୁଁ ହସରେ ରହିବି, ଦୁଃଖରେ ତମେ ଚିନ୍ତା କରନି। ତୁ ଯାଇବ।
ପୁରା ବଙ୍କା ବଙ୍କା ରାସ୍ତା, ମାନେ ସାଇଡ଼ରେ ଦେଖିବା ପାଇଁ ବି ବହୁତ ବଢ଼ିଆ ଦେଖାଯାଉଥିଲା ପୁରା। ଏବେ ଆମେ ଉପରେ ମନ୍ଦିରଠି ପହଞ୍ଚିଗଲୁ, ଏବେ ଭିତରକୁ ଯିବୁ। ଏଠି ଏମିତି ମାଙ୍କଡ଼ ହେଉଛନ୍ତି ଯେ ଭୋଗ କିଣୁ କିଣୁ ହାତରୁ ହିଁ ଭୋଗ ଛଡ଼େଇ ନେଇଗଲେ। ଭୋଗ କ'ଣ କରିବେ?
ସାର୍ ଯାଉଛନ୍ତି ବା, ସାର୍ଙ୍କ ପଛରେ। ହଁ, ଯାଇକି ଆସିଲି।
ମନ୍ଦିରକୁ ଆସି ସମସ୍ତେ ଭଗବାନଙ୍କୁ ନିଜ ମନରୁ ଡାକନ୍ତୁ, ଦୀପ ଲଗେଇକି ପୂଜା କରିକି ଯାଆନ୍ତୁ। ଆଉ ଭୋଗ ଯଦି ଆଣୁଛନ୍ତି, ତାହେଲେ ମାଙ୍କଡ଼ ମର୍କଡ଼ମାନଙ୍କୁ ଖୁସିରେ ଦେଇଦିଅନ୍ତୁ, ନହେଲେ ସେ ଆପଣମାନଙ୍କଠୁ ଛଡ଼େଇକି ନେଇଯିବେ। ଏଇ ଫଣ୍ଡା ହିଁ ଏଇଠି ଆପ୍ଲାଏ କରିହେବ, ଆଉ କିଛି ନାହିଁ।
ଗୁରୁମା, ତଳୁ ଫଟୋ ଉଠା।
ନାଇଁ, ହ୍ୟାଲୋ।
ମୁଁ ଏଠି ବାହାର କରିଥିଲି ଗୋଟେ ଗୋଟେ ରିଲ୍ ବନେଇବି ବୋଲି ଯେ, ହେଲେ ଆଉ କଲିନି।
ଏଇ, ଏଇଠି ଠିଆ ହବ।
କେହି ନଷ୍ଟ କରିବନି।
ବେଶୀ ସାଡ଼କୁ ଯାଉନି। ଭଲ ଅଛି।
ଏବେ ଆମେ ଆସି ପୁଣି ତଳେ ପହଞ୍ଚିଗଲୁ। ଉପରେ ଦର୍ଶନ ସାରିକି ତାପରେ ପିଲାମାନେ ସବୁ ଖାଉଛନ୍ତି ତାଙ୍କର ଲଞ୍ଚ।
ଖାଇବି।
ତାପରେ ଆମେ ବି ଖାଇବୁ ଆଉ। କିନ୍ତୁ ଖାଇଲା ବେଳେ ମାଙ୍କଡ଼ ଯେଉଁ ହଇରାଣ କଲେ, ଆମେମାନେ ଆଗ ମାଙ୍କଡ଼ମାନଙ୍କୁ ଜଗିଲୁ, ତାପରେ ପିଲା ଖାଇଲେ, ସେଠୁ ଆମେ ଖାଇଲୁ, ପିଲାମାନେ ଜଗିଲେ, ସବୁ ଛଡ଼ାଛଡ଼ି କରି ନେଇଗଲେ। ଲାଷ୍ଟକୁ ଆମେ ବସିକି ଖାଇଲୁ।
କୋଉ ଖାଇଲା ସବୁ ଯାକ ଅଜାଡ଼ି ଦେଲା।
ବହୁତ କଷ୍ଟରେ ଖାଇଲୁ। ରୋଷେଇଟା ବି କମ୍ପ୍ଲିଟ୍ ହେଲା ବହୁତ କଷ୍ଟରେ।
କଣ ନଉଛି ପଛରେ?
ନହେଲେ ମାଙ୍କଡ଼ମାନେ ବହୁତ ହଇରାଣ କରିଦେଉଛନ୍ତି।
ଆମେ ଖିଆପିଆ ସାରିକି କପିଳାସରୁ ବାହାରି ଆସିଲୁ। ଏବେ ସେଇ ପାଖରେ ଗୋଟେ ସାଇ ମନ୍ଦିର ଥିଲା, ତ ସେଇଠିକି ଏବେ ଆସିଛୁ। ଦେଖିବା କ'ଣ ସବୁ ଅଛି ତା ଭିତରେ।
ତମେ ଯୋଉ ପଟେ ଆସିଲ ସେଇପଟରେ ଯାଉଛ? ସେଇପଟେ ସବୁ ଯାଆନ୍ତି, ସେମାନେ ଆସୁଛନ୍ତି। ଆମେ ଫାଷ୍ଟ ଯାଇଥିଲୁ କପିଳାସ। କପିଳାସରେ ବୁଲିକି ଆସିଲା ପରେ ବାଟରେ ଦେଖିଲୁ ଗୋଟେ ସାଇ ମନ୍ଦିର ପଡ଼ୁଛି, ତ ସେଇଠିକି ଆସିଛୁ ଏବେ। ବଢ଼ିଆ ବଢ଼ିଆ ପୋଷ୍ଟର ସବୁ ବନିଛି ଏଠି। ସବୁ ସେଇଠି ଫଟୋ ଉଠାଇବାକୁ ଲାଗିଛନ୍ତି। ଗଛ ସୁନ୍ଦର ସୁନ୍ଦର ଲାଗିଛି, ହେଲେ ଫୁଲ ହିଁ ଫୁଟିନି। କି ପଇସା ବେ?
ୟୁଟ୍ୟୁବ ପଇସା।
କୋଉ ୟୁଟ୍ୟୁବ?
ଆପଣ ୟୁଟ୍ୟୁବ ବନାନ୍ତି?
ନା।
ନା।
ତ ତଣ୍ଟି ପଡ଼ିଗଲାଣି ଚିଲେଇ ଚିଲେଇ। ହେଲୋ ହ୍ୟାଲୋ।
ବୋଲରରେ ବସିଲେ।
ୱା, ଏଇଟା ଗୋଟେ କ'ଣ ଗୁମ୍ଫା? ଏଇଟା କ'ଣଟା?
ଆରେ, କିଏ କାହାକୁ ହାତ ମାରେନି, ନହେଲେ ହାତ କଟିଯିବ ସେ ରଡ଼ରେ।
ମାଛ ଫାଛ ଅଛନ୍ତି କି ଆ ଭିତରେ?
ଧରିଦବା ଗୋଟେ। ନା, ମାଛ। ଆରେ ମୋବାଇଲ ଭାଇଆ।
ତୋତାପୁରୀ ମହାରାଜ ମହାରାଜ। ଚୁଲ୍ଲୁ ବାର ପାନି। ଏଇ ଜାଗାଟା ଫଟୋ ଉଠେଇବାକୁ ଭଲ ହେଇଛି ରେ। ହାତୀ ଗୁମ୍ଫା ଭଳିଆ ହେଇଛି।
ବାହାରି ଆସିଲୁ, ପୁଣି ବସ୍ରେ ବସିଲୁ ଏବେ। ଆମେ ଏପର୍ଯ୍ୟନ୍ତ ଘରକୁ ଯିବା ରାସ୍ତାରେ ନାହୁଁ। ଏବେ ପୁଣି ଆମେ ଆଉ ଗୋଟେ ଜାଗାକୁ ଯାଉଛୁ, ସେଇଟା ହେଉଛି ଧବଳେଶ୍ୱର। ଆମେ ଗଲାବେଳକୁ ରାତି ହେଇଯାଇଥିଲା ଅବଶ୍ୟ, ହେଲେ ବି ଭାବିଲୁ ଯେ ଯାଇକି ଦର୍ଶନ କରିଦେଇକି ଯିବୁ।
ରାତି ହଉ ହଉ ଆମେ ପହଞ୍ଚିଲୁ ଆସିକି ଧବଳେଶ୍ୱରରେ।
ତ ଏବେ ଆମେ ପୁରା ଅନ୍ଧାର ତ ହେଇଥିଲା, ସେ ଅନ୍ଧାରରେ ବି ଆମେ ଚାଲି ଚାଲି ଯାଉଛୁ। ଆମ ଛଡ଼ା ଆଉ କେହି ଦର୍ଶକ ନଥିଲେ।
ହଁ, ଏଇଟା ଟିକେ ବୁଲାଣି ଅଛି ଆଉ ମନ୍ଦିରରେ ପହଞ୍ଚିଲୁ ଆମେ ଆଜି।
ଓହୋ, ଏତିକି ଚାଲି ଚାଲି ଆସିଲି, ପୁରା ଧଇଁସଇଁ ହେଇଗଲା ଭଳିଆ ଲାଗୁଛି। ଆମେ ପହଞ୍ଚିଲୁ ସିନା ଠିକ୍ ଟାଇମ୍ରେ, କିନ୍ତୁ ଠିକ୍ ଟାଇମ୍ରେ ହିଁ ପହଡ଼ ପଡ଼ିଯାଇଥିଲା। ଆଉ ଦେଖିବୁ କ'ଣ?
ଏଠି ଆ ଭିତରେ ବି ଦୋକାନ ଫୋକାନ ଅଛି। ବହୁତ ଦିନ ପରେ ଆସିଛି।
ତ ସେଇଠୁ ବାହାରୁ ହିଁ ମୁଣ୍ଡିଆ ମାରିକି ଆସିଲୁ ଠାକୁରଙ୍କୁ। ଆଜି ଦିନରେ ପୁରା ବୁଲାବୁଲି ଯେଉଁ ହେଲା ଆମର, ଆଜି ଏଇଠି ସରିଲା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।